ଟ୍ରାକଟର ବଲେରୋ ଧକ୍କା, ଟ୍ରାକ୍ଟର ଚାଳକ ଗୁରୁତର। ଜୁନାଗଡ଼ ବ୍ଲକ ମହିଚଲା ବଜାର ନିକଟରେ ଆଜି ସନ୍ଧ୍ୟା 6ଟାରେ ଏକ ବୋଲେରୋ ଓ ଚିପ୍ସ ବୋଝେଇ ଟ୍ରାକ୍ଟର ମଧ୍ୟରେ ଧକ୍କା ହୋଇଛି। ଏଥିରେ ଟ୍ରାକ୍ଟର ଚାଳକ ଧର୍ମଗଡ଼ ବ୍ଲକ ବାଗବେହେଲି ଗ୍ରାମର ଦେବେନ୍ଦ୍ର ହାତୀ, 36 ବର୍ଷ, ଗୁରୁତର ହୋଇଛନ୍ତି। ସାଙ୍ଗରେ ଥିବା ହେଲ୍ପର ଜୟଦେବ ହଂସ ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ବୋଲେରୋଟି ନମ୍ବର OR 08 G 5155 picnic ସାରି ଚାରବାହାଲ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରାକ୍ଟର ନମ୍ବର OD 03 G 1662 ସହ ମହିଚଲା ବଜାର ନିକଟରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।